ଫୁଟର ବିଶାଳ ଅଜଗର ଉଦ୍ଧାର। ଏକ ୮ ଫୁଟ ଲମ୍ବର ବିଶାଳ ଅଜଗର ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାପାଳ ଗ୍ରାମର ବାସିନ୍ଦା ହିମାଂଶୁ ରାଉତଙ୍କ ବାଡ଼ି ଭିତରେ ଏହି ଅଜଗର ସାପଟି ଏକ ଜାଲରେ ଛନ୍ଦି ହୋଇ ରହିଥିବା ବେଳେ କିଛି ଛୋଟଛୁଆ ସାପଟିକୁ ଦେଖିପାରି ସଙ୍ଗେ ସଙ୍ଗେ ହିମାଂଶୁଙ୍କୁ ଡାକିଥିଲେ ଏବଂ କିଛି ସମୟ ମଧ୍ୟରେ ସାପଟିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଅଜଗର ସାପଟିର ଲମ୍ବ ପ୍ରାୟ ୮ ଫୁଟ ଥିବା ବେଳେ ଏହାର ଓଜନ ପାଖାପାଖି ୧୨ କିଲୋ ହେବ ବୋଲି ସାପ ଧରାଳି କାଲୁବାବୁ ସୂଚନା ଦେଇଛନ୍ତି। ତେବେ ସାପଟିକୁ ସାପ ଧରାଳି ଉଦ୍ଧାର କରି ବାରିପଦା ସ୍ଥିତ ଜଙ୍ଗଲ ଅଫିସରେ ଦେଇଛନ୍ତି ଓ ପରେ ସାପଟିକୁ ଏକ ସୁରକ୍ଷିତ ସ୍ଥାନରେ ଛଡ଼ାହେବ ବୋଲି ସୂଚନା ମିଳିଛି।
ଆପଣଙ୍କ ପରିଚୟଟା?
କାଲୁବାବୁ।
ଏଇ ଅଜଗରଟା କୋଉଠୁ ଉଦ୍ଧାର କଲେ?
ଏଇଟା ଆମଡୁବିର ଖୁଣ୍ଟାପାଳର ସେ ରାଉତ ବାବୁ ବାଡ଼ିରେ ଆଜି 10ଟା ବେଳେ ଆମକୁ ଖବର ମିଳିଥିଲା। ଆମେ ଖବର ପାଇକି ଯାଇକି ସେ କଣ୍ଟା ଜାଲରେ ଟିକେ ଲାଗିଯାଇଥିଲା, ତାଙ୍କୁ ତାର ବାଡ଼େ ଖୋଲିକିରି ତାଙ୍କୁ ଉଦ୍ଧାର କରିଥିଲୁ।
ପାଖାପାଖି ଅନୁମାନିକ କେତେ କଣ ଓଜନ?
ଅନୁମାନିକ ୮ ଫୁଟ ଲମ୍ବ ହବ ଆଉ 10ରୁ 12 କିଲୋ ଓଜନ।
ଆପଣ କେତେ ବର୍ଷ ହେଲାଣି?
ମାନେ 16-17 ବର୍ଷ ହେଲାଣି ମୁଁ ସାପ ଧରୁଛି।
ପାଖାପାଖି କେତେ ଧରି ସାରିଲାଣି?
ପ୍ରାୟ ଏମିତି ତ କହିତେ ଗଲେ 20-25 ହଜାର ସାପ ଧରି ସାରିଲାଣି। ପ୍ରାୟ ଡେଲି 2ଟା 3ଟା ମିନିମମ୍ ଧରୁଛି।
ଗଭର୍ଣ୍ଣମେଣ୍ଟରୁ କିଛି ଫାସିଲିଟି ମିଳୁଛି?
କିଛି ଗଭର୍ଣ୍ଣମେଣ୍ଟରୁ କିଛି ଆଜି ପର୍ଯ୍ୟନ୍ତ କିଛି କୌଣସି ପ୍ରକାର ଫ୍ୟାସିଲିଟି ମିଳିନାହିଁ।
ଗଭର୍ଣ୍ଣମେଣ୍ଟ କିଛି କହିବା ପାଇଁ ଚାହିଁବେ?
ହଁ, ଗଭର୍ଣ୍ଣମେଣ୍ଟକୁ ଏତିକି କହିବା ପାଇଁ ଚାହେଁ ଯେ ସେ ଆମ ଭଳିଆ ଯେତେ ସାପ ଧରାଳି ଅଛନ୍ତି ସମସ୍ତଙ୍କୁ କିଛି ଫ୍ୟାସିଲିଟି ବା କିଛି ଗୋଟେ ସାହାଯ୍ୟ ତାଙ୍କ ପାଇଁ କଲେ ଖୁବ୍ ଭଲ ହୁଅନ୍ତା, ଆମମାନେ ବି ଉପକୃତ ହୁଅନ୍ତି।
ଆପଣଙ୍କ ପରିଚୟଟା?
ସଞ୍ଜୟ କୁମାର ବିଶ୍ୱାଳ।
ଆପଣ ଏଇ ଅଜଗରଟା ଦେଖିଲେ କୋଉଠି?
ଅଜଗରଟା ଦେଖିଲେ ନଈଆଡ଼େ, ସେ ମାଛ ଧରୁଥିଲେ ଯେଉଁ ଛୁଆମାନେ, ପାଟି କଲେ। ପାଟି କଲା ବେଳକୁ ରାସ୍ତାରେ ଯାଉଥିଲେ ଯେଉଁ, ଆମେ ଚାଲିଗଲେ। ଆଉ ଗଲା ବେଳକୁ ଅଜଗର ବୁଲୁଛି କଦଳୀ ନଟାରେ। ଆଉ
କେତେ ଫୁଟ ଲମ୍ବା ହବ?
ହଁ, ଲମ୍ବା 9 ଫୁଟ ଭିତରେ ହବ, 8ରୁ 9 ଫୁଟ ଭିତରେ।
ମୋଟେଇ ହବ?
ମୋଟେଇଟାକ ତ ହାତରେ ଦେଖେଇଲେ ଯାଇ ହବ।
ଓଜନ?
ଓଜନ 15-16 କିଲୋ ଉପରେ ହବ, ବେଶୀ ହେଇଯିବ, 20 କିଲୋ ପାଖାପାଖି।
କଣ ପରିଚୟଟା?
ଗୁରୁଚରଣ ସିଂ, ଏଇ ଖୁଣ୍ଟାପାଳ ଘର।
ହଁ, ଆପଣ ଏଇ ଅଜଗର ସାପଟା କେତେବେଳେ ଦେଖିଲେ?
ସକାଳୁ ଆଜ୍ଞା ମୁଁ ସେ ପାଳକୁ ଗଲାରୁ ଛୁଆ ଗୁଡ଼ା ଯାଇଥିଲେ ମାଛ ଧରିବା ପାଇଁ। ସେ ଛୁଆ ଗୁଡ଼ା ସେ ଟେକା ମାରୁଛନ୍ତି। ତାପରେ ମୁଁ କହିଲି, କିସ ଟେକା ମାରୁଛ ଛୁଆମାନଙ୍କୁ? ପଚାରିଲୁ, ସେମାନେ କହିଲେ, ଦୌଡ଼ି ଆସ କାକା, ବହୁତ ବଡ଼ ସାପ। ମୁଁ ଗଲାରୁ ଦେଖିଲି। ତାପରେ ଗୋଟେ ମୁଁ ଡାଙ୍ଗ ନେଇକି ଯେତେବେଳେ ତାକୁ ଏମିତି ଟେକିକି ଦେଖୁଛି, ତାକୁ ଟେକି ପାରିଲିନି, ବୁଝିପାରିଲେ କି? ତାକୁ ଟେକି ପାରିଲାନୁ ଯେତେବେଳେ ପାରିଲିନି, ତାପରେ ମୁଁ କହିଲି ଛୁଆଙ୍କୁ, ଯା ନୁହେଁ ଗାଁକୁ ଯାଇକି ଆଉ ଇଏ ବାଲାକୁ ଫୋନ୍ କରିଦିଅ, ସାପ ଧରା ବାଲାକୁ, କାହା ପାଖରେ ନମ୍ବର ଅଛି, ସାପଟାକୁ ଧରି ନେଇଯିବ। ସେ ଜାଲରେ ଲାଗିଯାଇଥିଲା। ଆମର ଯେଉଁ ପାଳ ଗୁଡ଼ାରେ ଜାଲ ଦେଇଥିଲେ ଗୋରୁ ଗାଈ ପଶିବେନି କହି, ସେ ଜାଲରେ ଲାଗିଥିଲା। ତ ତେଣୁକରି ସେ ଯାଇପାରିନି। ତାପରେ ତାକୁ ସେଠି ମୁଁ ଜଗିକି ରହିଲି। ଆଉ ଏଠୁ ଆସିକି ସେ ଛୁଆ ଏଠୁ ଫୋନ୍ କରା କରିଲେ। ତାପରେ ସେଠି ଯାଇକିରି ବହୁତ ଲୋକ ଜମା ହେଲେ। ତାପରେ ସାପ ଧରା ବାଲା ଆସିଲେ, ଆସିକି ତାକୁ ଧରିନେଲେ।
ଆଉ କେତେ ଲମ୍ବା, କେତେ ଓଜନ?
ମୁଁ 1.5 ମଣ ସବୁ ଲମ୍ବା ହବ, ଓଜନ 18 କେଜିରୁ 20 କେଜି ଭିତରେ ହବ ଅନୁମାନ ସେ କହିଲେ ଯିଏ ଧରିଛନ୍ତି। ଆମେ ତ ଆଜ୍ଞା ଟେକିନି, ସେ ଯିଏ ଧରିଛନ୍ତି ସେ ଟେକିକି ଆଣିଲେ। 18ରୁ 20 କେଜି ଭିତରେ ହବ।
ସାପ ଧରାଳି ମାନେ ଆସିଥିଲେ?
ହଁ, 3 ଜଣ ଆସିଥିଲେ ସେମାନେ। ସେ ବୋଧେ ଆମର ରେନୁ ଅଫିସରେ କାମ କରନ୍ତି, ଯୋଡ଼ିକା ଲୋକଙ୍କ ମୋତେ ତାକୁ ଜଣାପଡ଼ୁଛି। ସେ ଆସିଥିଲେ। ସେମାନଙ୍କୁ ଆମେ ପଚାରିଲାରୁ କହିଲେ, ନା, ଏଟା ଫରେଷ୍ଟ ଅଫିସରେ ଆମେ ନେଇକି ଛାଡ଼ିଦେବା, ତାକୁ ଦେଇଦେବା, ତାଙ୍କର ଯାହା କରନ୍ତୁ।
ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।